ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର 15ଟି କୁଇଜ୍ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର କୁଇଜ୍ ସହିତ ଅନ୍ୟ ଭିଡ଼ିଓ ମଧ୍ୟ ପାଇବା ପାଇଁ। ଚାଲନ୍ତୁ ଆଜିର କୁଇଜ୍। ଓଡ଼ିଶାର ଭଞ୍ଜବିହାର କାହାକୁ କୁହାଯାଏ? ଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ, 2 ବି ଉତ୍କଳ ବିଶ୍ୱବିଦ୍ୟାଳୟ, ସି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଡି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଡି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି? ଏ କୋରାପୁଟ, ବି ଖୋର୍ଦ୍ଧା, ସି ବୌଦ୍ଧ, ଡି ଯାଜପୁର। ଏ କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଳା ପଗୋଡ଼ା କାହାକୁ କୁହାଯାଏ? ଏ କପିଳାସ ମନ୍ଦିର, ବି କୋଣାର୍କ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ଆରଡ଼ି ମନ୍ଦିର। ବି କୋଣାର୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପଗୋଡ଼ା କାହାକୁ କୁହାଯାଏ? ଏ କ୍ଷୀରଚୋରା ଗୋପୀନାଥ ମନ୍ଦିର, ବି ଶ୍ରୀଜଗନ୍ନାଥ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ପରଶୁରାମ ମନ୍ଦିର। ଧଳା ପଗୋଡ଼ା ବି ଶ୍ରୀଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଣିକ୍ଷେତ୍ରର ନାମ କ'ଣ? ଏ ପଞ୍ଚଲିଙ୍ଗେଶ୍ୱର, ବି ଲିଙ୍ଗରାଜ, ସି ଆରଡ଼ି, ଡି ଧବଳେଶ୍ୱର। ମଣିକ୍ଷେତ୍ର ସି ଆରଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି? ଏ ବାଲେଶ୍ୱର, ବି ରାଉରକେଲା, ସି ଅନୁଗୋଳ, ଡି ଭଦ୍ରକ। ବି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଏ ଭୁବନେଶ୍ୱର, ବି ବାଲେଶ୍ୱର, ସି ଜଗତସିଂହପୁର, ଡି କଟକ। ବାଣୀକ୍ଷେତ୍ର ସି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଆଦିକବି କାହାକୁ କୁହାଯାଏ? ଏ ବଳଦେବ ରଥ, ବି ଫକୀରମୋହନ ସେନାପତି, ସି ଉପେନ୍ଦ୍ର ଭଞ୍ଜ, ଡି ସାରଳା ଦାସ। ଡି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭୀମ କିଏ? ଏ ପଦ୍ମଚରଣ ପଟ୍ଟନାୟକ, ବି ବଳଦେବ ରଥ, ସି ରଘୁନାଥ ମହାନ୍ତି, ଡି ରତ୍ନା ନାୟକ। ଉତ୍କଳର ଭୀମ ପଦ୍ମଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କିଏ ମହାମହୋପାଧି ନାମରେ ପରିଚିତ? ଏ ରାଧାନାଥ ରାୟ, ବି ଗୋବିନ୍ଦ ବିଦ୍ୟାଧର, ସି ଚନ୍ଦ୍ରଶେଖର ସାମନ୍ତ, ଡି ଗୋପବନ୍ଧୁ ଦାସ। ସି ଚନ୍ଦ୍ରଶେଖର ସିଂହ ସାମନ୍ତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି? ଏ ନାଲକୋ ଅନୁଗୋଳ, ବି ଯୋଡ଼ା ବଡ଼ବିଲ, ସି ରାଉରକେଲା ଇସ୍ପାତ କାରଖାନା, ଡି ପାରାଦୀପ ଫସଫେଟ୍। ସି ରାଉରକେଲା ଇସ୍ପାତ କାରଖାନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାକୁ କେବେ ସ୍ୱତନ୍ତ୍ର ଦେଶ ଘୋଷଣା କରାଗଲା? ଏ 1929 ଏପ୍ରିଲ 18 ତାରିଖ, ବି 1931 ଏପ୍ରିଲ 6 ତାରିଖ, ସି 1936 ଏପ୍ରିଲ 1 ତାରିଖ, ଡି 1946 ଏପ୍ରିଲ 1 ତାରିଖ। ସି 1936 ଏପ୍ରିଲ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେବେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ମିଳିଲା? ଏ 1986, ବି 1978, ସି 1984, ଡି 1988। ସି 1984। ପରବର୍ତ୍ତୀ ପ୍ରଶ୍ନ, ଗୀତା ଗୋବିନ୍ଦ କିଏ ରଚନା କରିଛନ୍ତି? ଏ ବିଦ୍ୟାପତି, ବି ଜୟଦେବ, ସି ଗୋପବନ୍ଧୁ ଦାସ, ଡି ଫକୀରମୋହନ ସେନାପତି। ଗୀତା ଗୋବିନ୍ଦ ବି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର କେଉଁ ବଂଶ ରାଜା ଦ୍ୱାରା ପ୍ରସ୍ତୁତ? ଏ ଚୋଳ ବଂଶ, ବି ସୋମବଂଶ, ସି ନାଗବଂଶ, ଡି ଗଙ୍ଗବଂଶ। ବି ସୋମବଂଶ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ଏଇଭଳି ଭାବରେ ଆଜିର 15ଟି କୁଇଜର ସମାପ୍ତ ହୋଇଛି।
ଏଭଳି ଭାବରେ ଆପଣଙ୍କୁ କୁଇଜ୍ ସହିତ ଅନ୍ୟ ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।